ପୁଣି ଥରେ ଫେରିଛି ଲକ୍‌ଡାଉନ୍। ଯେଉଁଭଳି ଭାବରେ ଚାରିଟି ଜିଲ୍ଲା, ଖାସ କରି ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏବଂ କଟକ, ଏ ଚାରିଟି ଜିଲ୍ଲା ଏବଂ ରାଉରକେଲା ମହାନଗର ନିଗମ, ଏଠି ସଂକ୍ରମିତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଲା। ମୋଟ ରାଜ୍ୟରେ ଯେତିକି ସଂକ୍ରମିତ ହେଉଥିଲେ, 66% କେବଳ ଏ ଚାରିଟି ଜିଲ୍ଲାରୁ ଥିଲେ। ତ ତାକୁ ଦୃଷ୍ଟିରେ ରଖି ସରକାର ପୁଣି ଥରେ ଏ ଚାରିଟି ଜିଲ୍ଲାରେ ଲକ୍‌ଡାଉନ୍, 14 ଦିନିଆ ଲକ୍‌ଡାଉନ୍ ପାଇଁ ଘୋଷଣା କରିଛନ୍ତି, ଯେଉଁଠିକି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଲେ ଆଉ ସବୁକିଛି ବନ୍ଦ କରିବ, ଲୋକମାନଙ୍କୁ ଘରେ ରହିବାକୁ ପଡ଼ିବ। ତ ଆବଶ୍ୟକତା ଥିଲା, ସେଥିପାଇଁ ସରକାର ଏଭଳି ପୁଣି ଥରେ ଲକ୍‌ଡାଉନ୍ ଫେରାଇଛନ୍ତି ଓଡ଼ିଶାରେ। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା, ଫେରିଲା ଲକ୍‌ଡାଉନ୍। ପୂର୍ବରୁ ମଧ୍ୟ ପାଖାପାଖି 2 ମାସ ଧରି ଲକ୍‌ଡାଉନ୍ ଥିଲା ଏବଂ ତାପରେ ଧୀରେ ଧୀରେ ସବୁକିଛି କ୍ଷେତ୍ରକୁ ଧୀରେ ଧୀରେ କୋହଳ କରାଯାଇଥିଲା, ଖୋଲିଥିଲା ଏବଂ ସ୍ୱାଭାବିକ ହେଉଥିଲା ଜନଜୀବନ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଏ ଚାରିଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ ଲକ୍‌ଡାଉନ୍ ଜାରି କରାଯାଇଛି। କ'ଣ ରହିବ ଏହାର ପ୍ରଭାବ? ଜୀବନ ଜୀବିକା କଥା ଏଠି ଆସୁଛି। ଗୋଟେ ପଟେ ଲୋକମାନଙ୍କର ଜୀବନ ଯେହେତୁ ସଙ୍କଟରେ, ଅନ୍ୟପଟେ ଲୋକମାନଙ୍କର ଜୀବିକା ମଧ୍ୟ ବନ୍ଦ ହେବ। ତ କେତେ ଆବଶ୍ୟକତା ଥିଲା ଏବଂ କିଭଳି ପ୍ରଭାବ ରହିବ ଏ ଲକ୍‌ଡାଉନ୍, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ ଦିଲ୍ଲୀପ ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ସହିତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କେତେ ଆବଶ୍ୟକ ଥିଲା ବର୍ତ୍ତମାନ ପରିସ୍ଥିତିରେ ଏ ଚାରିଟି ଜିଲ୍ଲାରେ ଲକ୍‌ଡାଉନ୍ ଆପଣଙ୍କୁ ଲାଗୁଛି?
ଭାବୁଛି ଯେଉଁ ଲକ୍‌ଡାଉନ୍, ଅନଲକ୍ ଡାଉନ୍ ପରେ ଏଇଟା ଲକ୍‌ଡାଉନ୍ ଫେର ଆରମ୍ଭ ହେଇଗଲା, କାରଣ ଏଇଟା ସ୍ୱାଭାବିକ ଯେ ଯେଉଁ ଯେଉଁ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହେଉଛନ୍ତି ଏବଂ ସବୁ କଟକଣା ସତ୍ତ୍ୱେ ବି ସେଠି ସ୍ଥିତିର ସୁଧାର ଆସୁନି, ସେଇ ଜାଗାରେ ଲକ୍‌ଡାଉନ୍ ଅସମ୍ଭବ ବି, ଆଉ ୟା ଛଡ଼ା ଆଉ ବିକଳ୍ପ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାୱାରୀ ଯେମିତି ଆମେ ଦେଖିଲେ, ଗଞ୍ଜାମ ଜିଲ୍ଲାରେ ଯାହା ଆମେ ଦେଖିଲେ, ଗଞ୍ଜାମର ବହୁତ ଅଞ୍ଚଳ ଅଛି ଏବେ ବି ସେଠି ପ୍ରଭାବ ଟିକେ କମ୍ ରହିଛି ଏବଂ ବହୁତ ଅଞ୍ଚଳ ଅଛି ସେଠି ପ୍ରଭାବ ବେଶୀ ଅଛି। ତେଣୁ କମ୍ପ୍ଲିଟ୍ ଜିଲ୍ଲାକୁ ଲକ୍‌ଡାଉନ୍ ବଦଳି ବର୍ତ୍ତମାନ ଆଉଥରେ ଚିନ୍ତା କରିବାର ସମୟ ଅଛି, ଯେଉଁ ଯେଉଁ ଅଞ୍ଚଳରେ କେସେସ୍ କିଛି ନାହିଁ, ଗ୍ରୀନ୍ ଜୋନ୍ରେ ରହିଛନ୍ତି ଯେଉଁ ଯେଉଁ ପଞ୍ଚାୟତ, ତାଙ୍କୁ ଟିକେ ଅନଲକ୍ କରିଦେଲେ ତାଙ୍କର ସେଠି ସ୍ୱାଭାବିକ କାର୍ଯ୍ୟକ୍ରମ ଚାଲିବ। ସେଇଭଳିଆ ଖୋର୍ଦ୍ଧା ଜିଲ୍ଲା, ସେଇଭଳିଆ ଯାଜପୁର ଜିଲ୍ଲା। କିନ୍ତୁ ଭୁବନେଶ୍ୱର ଏବଂ ରାଉରକେଲା ଇଏ ଦୁଇଟାରେ ଆମେ ଯାହା ଦେଖିଲେ, ସୁନ୍ଦରଗଡ଼ର 90% କେସ୍ ହେଉଛି ରାଉରକେଲାରେ। ତେଣୁ ରାଉରକେଲା ଅଣାୟତ୍ତକୁ ଚାଲିଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାର ବହୁତ କେସ୍ ରହୁଛି ଭୁବନେଶ୍ୱରରେ। ଭୁବନେଶ୍ୱର ଯେହେତୁ ରାଜ୍ୟର ରାଜଧାନୀ, ଏଠି ଟିକେ ଷ୍ଟ୍ରିକ୍ଟ କଟକଣା ଦରକାର ଏବଂ ଭୁବନେଶ୍ୱର ଭିତରେ, ରାଉରକେଲା ଭିତରେ ଏବଂ ବାକି ସବୁ ଜିଲ୍ଲା ଯେଉଁ ରହିଲା, ଯେଉଁ ଯେଉଁ ପଞ୍ଚାୟତରେ କଥାଟା ବଢ଼ୁଛି ଏବଂ ଭାରି ଗୁରୁତର ହେଇଗଲାଣି, ଭୁବନେଶ୍ୱର ଭିତରେ ଯେଉଁ ଯେଉଁ ୱାର୍ଡ଼ରେ ବଢ଼ୁଛି, ଯେଉଁ ଯେଉଁ ଅଞ୍ଚଳରେ ବଢ଼ୁଛି, ତାକୁ ଛୋଟ ଛୋଟ ସେକ୍ଟର କରିକିରି ବର୍ତ୍ତମାନ ସମୟ ଆସିଛି ଆମକୁ ତାଙ୍କୁ ସେକ୍ଟର ୱାଇଜ୍ ମ୍ୟାନେଜ କରିବାକୁ ପଡ଼ିବ। ସେଠି ଦରକାର ପଡ଼ିଲେ ଲକ୍‌ଡାଉନ୍ ପରେ ସଟ୍ଡାଉନ୍ କରିବାକୁ ପଡ଼ିବ, କଣ୍ଟେନମେଣ୍ଟ ବି ଡିକ୍ଲେୟାର କରିବାକୁ ପଡ଼ିପାରେ। ତେଣୁ ଏଇ ଯେଉଁ କଣ୍ଟେନମେଣ୍ଟ ଏବଂ ସଟ୍ଡାଉନ୍ ପାଇଁ ଆମକୁ ବର୍ତ୍ତମାନ ପ୍ରସ୍ତୁତ ରହିବାକୁ ପଡ଼ିବ ନାଗରିକମାନଙ୍କୁ। ଏଇଟା ହେଲା ଗୋଟେ। ଦ୍ୱିତୀୟରେ ୟା ଦ୍ୱାରା କ'ଣ ହେଇଛି, ଯେଉଁମାନେ ସବୁ ଛୋଟ ବେପାରୀ, ଛୋଟ ଶ୍ରମିକ, ଯେଉଁମାନେ ମଜଦୁର କରିକି ଚଳନ୍ତି, ତାଙ୍କ ଉପରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଖୁସିର କଥା, ସରକାର ନିଷ୍ପତ୍ତି ନେଇଛନ୍ତି, ଯେମିତି ଆମର ସିୱରେଜର କାମ ଚାଲିଛି, ଅନ୍ୟାନ୍ୟ ଯେଉଁ ନିର୍ମାଣ କାମ ଚାଲିଛି, ଇଣ୍ଡଷ୍ଟ୍ରିଆଲ କାମ ଯାହା ଚାଲିଛି, ଏଇଟା ସେ ପ୍ରକ୍ରିୟାରୁ ବାହାରେ ରହିବ। କିନ୍ତୁ ତା ସତ୍ତ୍ୱେ ବି ବହୁତ ଶ୍ରମିକ ଶ୍ରେଣୀର ଲୋକ, ଛୋଟ ବ୍ୟବସାୟୀ, ନାମମାତ୍ର ବ୍ୟବସାୟୀ ଏବଂ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ, ସେମାନେ ଏହା ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ଏ ଯେଉଁ 15 ଦିନ ପାଇଁ ସେମାନଙ୍କୁ ଏଇ ଯେଉଁ ଶୃଙ୍ଖଳା ମାନିବାକୁ ପଡ଼ିବ, କାରଣ ଏଇଟା ଆମ ସମସ୍ତଙ୍କର ଜୀବନର କଥା। ଏବଂ ଏଇଠି ଯେଉଁ ଟିକେ ସମୟ ମିଳୁଛି, ସକାଳୁ ଟିକେ ଗୋଟେ ରିଲାକ୍ସେସନ୍ କରାହେଇଛି, ଲୋକ ତାଙ୍କର ଜିନିଷପତ୍ର କିଣିବା ପାଇଁ ଯାଇପାରନ୍ତି, ବଜାର ହାଟ ଟିକେ ଟିକେ ଖୋଲା ରହିପାରେ, ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ। ଲୋକଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଆସୁଛି ଯେ ଆମେ କେତେ ଶୃଙ୍ଖଳାର ସହିତ, କେତେ କଟକଣାଟାକୁ ମାନିକିରି, ଆମେ ଜାଣୁଛେ ଏ କଟକଣା ଆମରି ପାଇଁ, ଏ କାହା ପାଇଁ ନୁହଁ, ଆମରି ପାଇଁ, ଆମ ଜୀବନକୁ ବଞ୍ଚାଇବା ପାଇଁ। ତେଣୁ ତାକୁ ମାନିକିରି ଆମେ କେମିତି ଚଲେଇବା, ସେଇଟା ହେଉଛି ଗୋଟେ ବହୁତ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। ଏବଂ ଏ ଆହ୍ୱାନକୁ ଗ୍ରହଣ କରିବା ପାଇଁ ହେଲେ ଏଇ ଯେଉଁ ଚାରିଟା ଜିଲ୍ଲାରେ ଯେଉଁଠି ସବୁ ସାମାଜିକ ସଂଗଠନ ମାନେ ଅଛନ୍ତି, ନାଗରିକ ସମୂହ ମାନେ ଅଛନ୍ତି, କଟକରେ ଯେମିତି ପୂଜା କମିଟି ଅଛନ୍ତି, ଭୁବନେଶ୍ୱରର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଅଛନ୍ତି, ସେମାନେ ସେକ୍ଟର ୱାଇଜ୍ ଜଣେ ମ୍ୟୁନିସିପାଲ କର୍ପୋରେସନର ଜଣେ ଅଫିସର ଏବଂ ଏ ଅଞ୍ଚଳର ଜଣେ ଦୁଇ ଜଣ ନାଗରିକ ନେତୃତ୍ୱ ବୃନ୍ଦ, ଏମାନେ ମିଶିକରି ଏ ଅଞ୍ଚଳକୁ ତତ୍ତ୍ୱାବଧାନ କରିବା ଦରକାର ଏବଂ ନିଜର ସିଟିଜେନ ସର୍ଭେଲାନ୍ସର ବି ଆବଶ୍ୟକତା ରହୁଛି ବର୍ତ୍ତମାନ। ଏଇଟା ଯେତେବେଳେ ସରକାରୀ ସର୍ଭେଲାନ୍ସ, ସିଟିଜେନ ସର୍ଭେଲାନ୍ସ, ଏ ଦୁଇଟା ଯାକ ଯଦି ମିଶିଯିବ, ମୁଁ ଭାବୁଛି ଆମେ ଯେଉଁ ଆଶା, ଯେଉଁ ଗୋଲ ସେଟ୍ କରିଛେ ଯେ ଏଇ ଯେଉଁ ସଟଡାଉନ, ଏଇ ଯେଉଁ ଲକଡାଉନରେ ଆମେ କରିକିରି ଯାହା ଆମେ ଉପଲବ୍ଧ କରିବାକୁ ଚାହୁଁଛେ, ସେଇଟା ସଫଳ ହେଇପାରିବ।
ଓକେ, ସରକାରଙ୍କର ଦାୟିତ୍ୱ ତ ସେ ଜଗିବେ, ତା ସହିତ ସାମାଜିକ ଦାୟିତ୍ୱ ମଧ୍ୟ ରହୁଛି। ସେମାନେ ମଧ୍ୟ ଏକୁ ସଫଳ କରିବା ପାଇଁ ଆଗେଇ ଆସିବା ଉଚିତ ଆପଣ କହିବାକୁ ଚାହୁଁଛନ୍ତି। ମୁଁ ସହିତ ଜଗଦାନନ୍ଦ ଆପଣଙ୍କ ପାଖକୁ ଆସିବି। ମୁଁ ଯେହେତୁ ଦିଲ୍ଲୀପ ବିଷୋୟୀଙ୍କ ପାଖକୁ ଯିବି, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ତ ବିଷୋୟୀ, ଯୋଉ କଥା ସହିତ ଜଗଦାନନ୍ଦ କହିଲେ ଯେ ଯେହେତୁ ଏଠି ଜୀବିକାର କଥା ମଧ୍ୟ ଆସୁଛି, ଏଇ ୪ ଜିଲ୍ଲା ଭିତରେ ବି ଯେଉଁ ଅଞ୍ଚଳରେ ବିଶେଷ ପ୍ରଭାବ ନାହିଁ, କରୋନାର କୌଣସି ସଂକ୍ରମିତ ନାହାନ୍ତି, ତ ସେଇ ଅଞ୍ଚଳରେ କୋହଳ କରାଯିବାର ଆବଶ୍ୟକତା ରହିଛି କି, ବା ଯେଉଁ ସରକାର ତାଙ୍କ ଡିସିସନରେ ରିଭ୍ୟୁ କରିବାର ଆବଶ୍ୟକତା ରହିଛି କି ଆପଣଙ୍କୁ ଲାଗୁଛି, ଯେଉଁ କଥା ଜଗଦାନନ୍ଦ କହିବାକୁ ଚାହୁଁଛନ୍ତି?
ମୁଁ ଜଗଦାନନ୍ଦ ବାବୁଙ୍କ ସହିତ ଏକମତ ହେଇପାରୁନି। ପ୍ରଥମ କଥା ହେଲା, ଆମେ ଦୁଇଟି ଜିନିଷକୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ନିଶ୍ଚିତ ଜିନିଷଟା ଯେ ରୋଗ ସଂକ୍ରମଣ ନିଶ୍ଚିତ ଭାବରେ ବ୍ୟାପୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ମୃତ୍ୟୁ ମୁଖକୁ ବହୁ ରୋଗୀଙ୍କୁ ଠେଲିଦେବ। ଇଏ ଗୋଟେ ଭୟଙ୍କର ପରିସ୍ଥିତି ଆମେ ସମ୍ମୁଖୀନ ହେଉଛୁ ଏବଂ ସେଠି ଆମେ ଗୋଟେ ଅନିଶ୍ଚିତତା ଦେଖୁଛୁ ଯେ ଲୋକଙ୍କର ଜୀବିକାକୁ ନେଇକି ଗୋଟେ ଅନିଶ୍ଚିତତା ଦେଖୁଛୁ। ତ ଆମକୁ ଏଇ ଦୁଇଟା ଭିତରେ ବାଛିବାକୁ ପଡ଼ିବ ଯେ କେଉଁଟା ଆମକୁ ବର୍ତ୍ତମାନ ପ୍ରଥମେ ପ୍ରାୟୋରିଟି ବେସିସ୍ରେ କାମ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ରକ୍ଷା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଏଇ କୋଭିଡ଼ ମହାମାରୀର ଆକ୍ରମଣରୁ ରକ୍ଷା କରିବାକୁ ପଡ଼ିବ। ସେଇ ତାକୁ ବେସ୍ କରିକି ରାଜ୍ୟ ସରକାର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ କଥା କହୁଥିଲେ ଜଗଦାନନ୍ଦ ବାବୁ ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା କଥା, ରାଜ୍ୟ ସରକାର ସେ ଏକ୍ସପେରିମେଣ୍ଟ ବି କରିଛନ୍ତି। ମାଇକ୍ରୋ ମ୍ୟାନେଜମେଣ୍ଟ ହେଇଛି, ପଞ୍ଚାୟତ କଣ୍ଟେନମେଣ୍ଟ ହେଇଛି, ସବ୍ ଡିଭିଜନ ସଟଡାଉନ୍ ହେଇଛି, ସେଇ ମାଇକ୍ରୋ ମ୍ୟାନେଜମେଣ୍ଟ ବି ହେଇଛି। କିନ୍ତୁ ତା ଭିତରେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଶିକ୍ଷା ଲାଭ କରିଛନ୍ତି ଯେ ଲୋକଙ୍କର ଯେଉଁ ମୁଭମେଣ୍ଟ ହେଉଛି ଗୋଟେ ଜିଲ୍ଲା ଭିତରେ, ବିଶେଷ କରି ଅଧିକ ମୁଭମେଣ୍ଟ ହେଉଛି ଗୋଟେ ଜିଲ୍ଲା ଭିତରେ ଏବଂ ସେଇ ଯେଉଁ ମୁଭମେଣ୍ଟ ଯୋଗୁଁ ଇଏ ସ୍ପ୍ରେଡ୍ କରୁଛି। ଏବଂ ଆପଣ ଯେଉଁ କଥା କହୁଥିଲେ, ଗଞ୍ଜାମ ଜିଲ୍ଲାରେ ଧରନ୍ତୁ ଗୋଟେ ଗ୍ରାମ ପଞ୍ଚାୟତ ଗ୍ରୀନ୍ ଜୋନ୍ ଅଛି, ଆମେ ତାକୁ ଛାଡ଼ିଦେବା ଏବଂ ଅନ୍ୟ ଗୁଡ଼ାକୁ ଲକ୍ଡାଉନ୍ କରିବା, ସଟ୍ଡାଉନ୍ କରିବା, କିଛି ଦିନ ପରେ ସେ ଗ୍ରୀନ୍ ଜୋନ୍ ରେଡ୍ ହେଇଯିବ। କାହିଁକି? ସେଠିକା ଲୋକ ଆସିବେ ଏଠିକୁ, ଏଠିକା ଲୋକ ସେଠିକି ଯିବେ। ତ ଏଇଭଳି ପରିସ୍ଥିତି ସୃଷ୍ଟି ହେବ। ଏବଂ ଆଜିକା ଦିନରେ ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲାକୁ କରିବାର କାରଣ ହେଉଛି, ଦେଖନ୍ତୁ, ଭୁବନେଶ୍ୱରରେ ସବୁଠୁ ମ୍ୟାକ୍ସିମମ୍ ଆମେ କେସ୍ ପାଉଛୁ ସଂକ୍ରମଣର ଏବଂ ଡେଥର। ଏବଂ ସେଇ ଦୃଷ୍ଟିକୁ ଦେଖିଲେ ଯଦି ଆମେ କେବଳ ଭୁବନେଶ୍ୱରକୁ ଲକ୍ଡାଉନ୍ କରିବା, ତାର ଫାଇଦା ଆମକୁ ମିଳିବନି। କାହିଁକି ନା ଏ ଜିଲ୍ଲା ଅଞ୍ଚଳରୁ ଲୋକ ଆସିବେ ଏଠିକି ଏବଂ ଏଇଠୁ ଯିବେ, ତ ସେମାନେ ସଂକ୍ରମଣ ନେଇକି ଅନ୍ୟ ଆଡ଼କୁ ଯିବେ। ତ ତାରି ଉପରେ ଗୋଟେ କଟକଣା ଲାଗୁ କରିବା ପାଇଁ ନିହାତି ଆବଶ୍ୟକ ଏବଂ ସେଇଥିପାଇଁ ଗୋଟେ ବଡ଼ ଜୋନ୍ କମ୍ପାରିଟିଭଲି ବଡ଼ ଜୋନ୍କୁ ରାଜ୍ୟ ସରକାର ନେଇଛନ୍ତି।
କୋହଳ କରାଯାଇପାରିବ ନାହିଁ, ଚାରିଟି ଜିଲ୍ଲାରେ ପୁରା ସମ୍ପୂର୍ଣ୍ଣ ଜିଲ୍ଲାକୁ ହିଁ କଟକଣା ଲଗାଇବାର ଆବଶ୍ୟକତା ରହିଛି ଆପଣ କହୁଛନ୍ତି। ମୁଁ ଆଉ ଏକ ପ୍ରସଙ୍ଗକୁ ଆସିବାକୁ ଚାହିଁବି ଯେ ଆମେ ଦେଖିବା ଯେ 2 ମାସର ଯେତେବେଳେ ଲକ୍ଡାଉନ୍ ପ୍ରଥମେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ କୋହଳ ହେଉଥିଲା ଏବଂ ଇକୋନୋମି ଆକ୍ଟିଭିଟିଜ୍ ଧୀରେ ଧୀରେ ବଢ଼ୁଥିଲା, ଏଭଳି ସମୟରେ ପୁଣି ଥରେ ଲକ୍ଡାଉନ୍ ଇମ୍ପୋଜ ବର୍ତ୍ତମାନ ହେଲା, ଯାହାକି ଆବଶ୍ୟକତା ଥିଲା ମଧ୍ୟ ଆପଣମାନେ କହୁଥିଲେ। କିନ୍ତୁ ତା ଭିତରେ ବି ଏ ଚାରିଟି ଯେଉଁ ଜିଲ୍ଲା ରହୁଛି, ରାଜ୍ୟର ଇକୋନୋମିକୁ ଏ ଚାରିଟି ଜିଲ୍ଲାର ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହୁଛି। ତାର ଇକୋନୋମି କିଛିଟା ପ୍ରଭାବିତ ହେବ କି ଏଭଳି ଲକ୍ଡାଉନ୍ ଯୋଗୁଁ?
ନିଶ୍ଚିତ ଭାବରେ ଇକୋନୋମି ସାଂଘାତିକ ଭାବରେ ପ୍ରଭାବିତ ହେବ। ଖାଲି ପ୍ରଭାବିତ ହେବନି, କାହିଁକି ନା ଗୋଟେ ଏଇ ଯେଉଁ ଅନଲକ୍ ଯେଉଁ ଆସିଲା, 1 ଆଣ୍ଡ 2 ଆସିଲା, ସେଇଥିରେ ଆସ୍ତେ ଆସ୍ତେ ଇକୋନୋମିଟା ରିଭାଇଭ୍ କରୁଥିଲା ଏବଂ ଲୋକମାନେ ସେଥିପାଇଁ ଅଭ୍ୟସ୍ତ ହୋଇସାରିଥିଲେ। ଯେଉଁ ବ୍ୟବସାୟୀମାନେ, ଯେଉଁ ଶିଳ୍ପପତିମାନେ, ଯେଉଁ ଗରାଖମାନେ ଏବଂ ତାଙ୍କର ଭେଣ୍ଡରମାନେ ସମସ୍ତେ ଗୋଟେ ଆସ୍ତେ ଆସ୍ତେ ଅଭ୍ୟସ୍ତ ହୋଇଯାଇଥିଲେ। ବର୍ତ୍ତମାନ ହଠାତ୍ କିନା 15 ଦିନର ଯେଉଁ ସଟ୍ଡାଉନ୍ ହେବ, ବର୍ତ୍ତମାନ ଯେଉଁ ଲକ୍ଡାଉନ୍ ହେଲା, ସେଥିରେ ଗୋଟେ ବହୁତ ବଡ଼ ଝଟକା ଲାଗିବ ଏବଂ ପୁଣି ଥରେ ଯେତେବେଳେ ଆପଣ 15 ଦିନ ପରେ ପୁଣି ଯେତେବେଳେ ଖୋଲିବେ, ସେଇ ଟେମ୍ପୋ ମେଣ୍ଟେନ୍ କରିବା ପାଇଁ ପୁଣି ଆଉ ଥରେ ମାସେ 2 ମାସ ଲାଗିବ। ତେଣୁକରି ଇଏ ଇକୋନୋମି ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଧକ୍କା ଦେବ।
ଇକୋନୋମି ପାଇଁ ଧକ୍କା ଦେବ। ମୁଁ ସହିତ ଜଗାନନ୍ଦ ପାଖକୁ ଆସିବାକୁ ଚାହିଁବି ସେ ପ୍ରସଙ୍ଗରେ, ଯେଉଁ କଥା ସହିତ ଦିଲ୍ଲୀପ ବିଷୋୟୀ ମଧ୍ୟ କହିଲେ ଯେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଲେ, ଆପଣ ମଧ୍ୟ ସେ ପ୍ରସଙ୍ଗ ଉଠାଉଥିଲେ, ସେମାନଙ୍କର ଜୀବିକା କଥା ଏଠି ଆସୁଛି। ତାର ଯେତେବେଳେ 15 ଦିନ ଅବଧି ସରିବ ଏବଂ ସେମାନେ ନିଶ୍ଚିତ ରୂପେ ସେତେବେଳେ ବହୁତ ପ୍ରଭାବିତ ହେଇଥିବେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବା ଆବଶ୍ୟକ ବା ସେ ଦିଗରେ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ, ଯାହାଫଳରେ କି ପୁଣି ଥରେ ଇକୋନୋମିଟାକୁ ଆମେ ସେ ଧାରାକୁ ଆଣିପାରିବା?
ବର୍ତ୍ତମାନ ତ ଅର୍ଥନୀତି ଏଇ ଯେଉଁ ଚାରିଟା ଜିଲ୍ଲା ଯେଉଁଟା ଦିଲ୍ଲୀପ ବାବୁ କହୁଥିଲେ, ବ୍ରହ୍ମପୁର ହେଉଛି ଆମର ଦକ୍ଷିଣ ଓଡ଼ିଶାର ବ୍ୟବସାୟର ପେଣ୍ଠ କେନ୍ଦ୍ର, କଟକ ହେଉଛି ଏପଟ ପୂର୍ବାଞ୍ଚଳ ଏବଂ ସାରା ଓଡ଼ିଶାର ଗୋଟେ ବ୍ୟବସାୟର ପେଣ୍ଠ କେନ୍ଦ୍ର, ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଆଉ ଯାଜପୁର ହେଉଛି ଗୋଟେ ଶିଳ୍ପାଞ୍ଚଳ। ଏଇ ଯେଉଁ ଚାରିଟା ଯାକ ଜିନିଷ ଓଡ଼ିଶାର ଅର୍ଥନୀତିକୁ ବହୁ ମାତ୍ରାରେ ମାନେ ପ୍ରଭାବିତ କରନ୍ତି ଓଡ଼ିଶାର ଅର୍ଥନୀତି। ତେଣୁ ଯେତେବେଳେ ଏଇ ଯେଉଁ ଅନଲକ୍ ଫେଜ୍ରୁ ଫେରେ ଲକଡାଉନ୍ ଆଡ଼କୁ ଆମେ ଯାଉଛେ ଏବଂ ଏଇଟାର ବି ଆବଶ୍ୟକତା ଅଛି ବୋଲି ଆମେ ସମସ୍ତେ ଭାବୁଛେ, ମୁଁ ଭାବୁଛି ଅର୍ଥନୀତି ଖୁବ୍ ପ୍ରଭାବିତ ହେବ ଏବଂ ଏଇଟା 15 ଦିନରେ ସରିଯିବ ଲକଡାଉନ୍, ତାପରେ ସବୁ ଖୋଲିଯିବ ସେଇ ଗ୍ୟାରେଣ୍ଟି ବି ନାହିଁ। ଆଗକୁ କ'ଣ ହେବ ଆମେ ବି ଜାଣିନୁ, ଗୋଟେ ଅନିଶ୍ଚିତତା ଭିତରେ ଆମେ ସମସ୍ତେ ଅଛୁ ଏବଂ ସେଇ ଅନିଶ୍ଚିତତା ଭିତରୁ ଟିକିଏ ସୁଧୁରିକିରି ବାହାରିଲା ବେଳକୁ ଦେଖିଲୁ ହୁ ହୁ ହେଇକି ମାଡ଼ି ଯାଉଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯେଉଁ ପଦକ୍ଷେପ। ତେଣୁ ଅର୍ଥନୀତି ପ୍ରଭାବିତ ହେବ, ୟାକୁ ଆମକୁ ମାନିବାକୁ ପଡ଼ିବ, ନିଜେ ଆମକୁ ସେଥିପାଇଁ ଗ୍ରହଣ କରିବାକୁ ପଡ଼ିବ, ସେଥିପାଇଁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଏବଂ ଇଏ ଯେହେତୁ ବେପାରର ବ୍ୟବସାୟର ସବୁ ମୂଳ ମୂଳ ପେଣ୍ଠ ସବୁ ଯେଉଁଗୁଡ଼ାକ ପ୍ରଭାବିତ ହେଇଯାଉଛି ଧୀରେ ଧୀରେ, ତାର ପ୍ରଭାବ ବି ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ବି ଯିବ, ଗ୍ରାମୀଣ ଅଞ୍ଚଳକୁ ବି ଯିବ ଏବଂ ସେଥିପାଇଁ ବି ଲୋକମାନେ ଟିକେ ପ୍ରସ୍ତୁତ ରହିବା ଦରକାର ବୋଲି ମୁଁ କହିବି। କିନ୍ତୁ ମୁଁ ଏବେ ବି କହିବାକୁ ଚାହୁଁଛି, ଯେମିତିକା ଆଗରୁ ସବୁଯାକ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କେନ୍ଦ୍ରରୁ ଡାଇରେକ୍ସନ ଆସୁଥିଲା, ଗାଇଡଲାଇନ ଆସୁଥିଲା, ତାକୁ ସବୁଆଡ଼େ ସବୁ ରାଜ୍ୟମାନେ ମାନୁଥିଲେ। ତାପରେ ଟିକେ କ୍ଷମତାର ବିକେନ୍ଦ୍ରୀକରଣ ହେଲା, ରାଜ୍ୟମାନଙ୍କୁ ଦାୟିତ୍ୱ ଦିଆହେଲା ଯେ ସେମାନେ ବି ଲୋକାଲ ଷ୍ଟେଜରେ ଦାୟିତ୍ୱ ନେବେ ଏବଂ ନିଷ୍ପତ୍ତି ନେବେ। ତାପରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ଜିଲ୍ଲା ଭିତରେ ତାଙ୍କର ନିଷ୍ପତ୍ତି ନେବେ, ତାଙ୍କର ଦାୟିତ୍ୱ ନେବେ। ଏଇଟା ଗୋଟେ ବହୁତ ଭଲ ପ୍ରକ୍ରିୟା। ତେଣୁ ସେଇ ପ୍ରକ୍ରିୟାଟାରେ ମୁଁ ଭାବୁଛି ଏବେ ବି ସମ୍ଭାବନା ଅଛି, ଯେଉଁଟା ଦିଲ୍ଲୀପ ବାବୁ କହୁଥିଲେ କୋଉଠି କୋଉଠି ହେଲେ ଲୋକମାନଙ୍କର ମୁଭମେଣ୍ଟ ଆରମ୍ଭ ହେଇଯିବ। ତେଣୁ ଗୋଟେ ପଞ୍ଚାୟତ ଯଦି କଣ୍ଟେନମେଣ୍ଟ ହେଇଯିବ, ସେ ପଞ୍ଚାୟତରୁ କେହି ବାହାରକୁ ଯାଇପାରିବେନି କି ବାହାରକୁ କେହି ଆସିପାରିବେନି। ସେଇ ବ୍ୟବସ୍ଥା ତାକୁ କଟକଣା କରିବା ପାଇଁ ମୁଁ ଭାବୁଛି ପ୍ରଶାସନ ପାଇଁ ସେଇଟା ସହଜ ହେବ। ଗୋଟେ ଯଦି ପର୍ଟିକୁଲାର ଭୁବନେଶ୍ୱର ସହରକୁ ଧର ଆମେ କଣ୍ଟେନମେଣ୍ଟ କରିଦେବା କି ଭୁବନେଶ୍ୱର ସହରକୁ ସଟଡାଉନ୍ ଆଡ଼କୁ ନେଇଯିବା, କେତେ ଗୁଡ଼ିଏ ଅଞ୍ଚଳକୁ, କେତେ ଗୁଡ଼ିଏ ଅଞ୍ଚଳ ତା ଭିତରୁ କଣ୍ଟେନମେଣ୍ଟ ହେଇଯିବ। ମୁଁ ଯେଉଁ କହୁଛି ନାଗରିକ ସମୂହ, citizen welfare association, resident welfare association, neighbourhood association ଏବଂ ମ୍ୟୁନିସିପାଲିଟିର ଡେପୁଟି କମିଶନର, ୱାର୍ଡ ଅଫିସର, ଏମାନେ ଯେତେବେଳେ ମିଶିକିରି ଏ ଯେଉଁ କାର୍ଯ୍ୟକ୍ରମଟାକୁ କେମିତି ପାବନ୍ଦି ଲଗେଇବେ, କୋଉଠି କୋଉଠି ଜଗିବେ। ଯଦି ପ୍ରତି ଭୁବନେଶ୍ୱର ଭଳିଆ ଗୋଟେ ସହର ଯେଉଁଠି ସବୁ ଆମର ବହୁତ ଗୁଡ଼ିଏ ଫ୍ଲାଟ୍ କଲଚର ଏଠି ଅଛି, ପ୍ରତି ଫ୍ଲାଟ୍ରେ ରହିଛି ତାଙ୍କର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ, ସେମାନେ ଯଦି ଡିସାଇଡ୍ କରିବେ ତାଙ୍କ ଭିତରେ କେମିତି ଶୃଙ୍ଖଳିତ ସହିତ ସେମାନେ ମ୍ୟାନେଜ କରିବେ, ଦାୟିତ୍ୱଟା ଲୋକଙ୍କ ଆଡ଼କୁ ବେଶୀ ଚାଲିଯିବ। ସରକାର ଖାଲି ରେଫରି ଭଳିଆ ଦେଖିବେ କୋଉଠି କିଏ ଟିକେ ଯଦି ଭାଙ୍ଗୁଛି ତା ଉପରେ କ'ଣ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ହେବ। ମୁଁ ଭାବୁଛି ସେଇ ଆଡ଼କୁ ବର୍ତ୍ତମାନ 4 ମାସ ହେଲାଣି ଏଇଟା ପୁରା କମ୍ପ୍ଲିଟ୍ ସରକାରୀ କବ୍ଜାରେ ଯେଉଁ ରହିଛି, ଟିକେ ନାକୁ ଲୋକଙ୍କୁ ଏଥିରେ ସାମିଲ କରିବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ଏଇ ଯେଉଁ ସବୁ ଅନୁଷ୍ଠାନ ସବୁ ରହିଲେ ଏମାନେ ଯଦି ଏଥିରେ ସାମିଲ ହେଇଯିବେ, ଏ କାମକୁ କରିବାଟା ଆଉ ଟିକେ ସୁଚାରୁ ରୂପ ହେଇଯିବ ଏବଂ ଏଥିରେ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ଆଉ ଟିକେ ସହଯୋଗ ମିଳିଯିବ, ହେଲେ ସେମାନଙ୍କର କାମ ବି ଟିକେ ହାଲକା ହେଇଯିବ। ସେଇଗୁଡ଼ାକ ଯଦି ମୁଁ ଭାବୁଛି ଆମର ରଣକୌଶଳରେ ଆମେ ଯଦି ଟିକେ ଆବୋରି ନେବା ଏଇ ଫେଜ୍ରେ, ଏ ଫେଜ୍ଟା ବି ସୁଗମ ହେଇଯିବ। କାରଣ ଏ ଫେଜ୍ ଯେ ଶେଷ ଫେଜ୍ କହିହେବନି, ମୁଁ ଯାହା କହିଲି ଆଗରୁ, ଆଗକୁ କ'ଣ ହେବ ଆମେ କେହି ଜାଣିନାହିଁ, କେତେ ଦିନ ଏ ଲକ୍ଡାଉନ୍ ଆହୁରି କଣ୍ଟିନ୍ୟୁ କରିବ, ଜୁଲାଇ 31 କ'ଣ ଶେଷ ନା ଆଗକୁ ଯିବ ତା ବି କେହି ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଏଇ ଯେଉଁ ଦୀର୍ଘ ଦିନର ଲଢ଼େଇ ପାଇଁ ଆମକୁ ସେଇଭଳିଆ ଗୋଟେ ଲମ୍ବା ରଣକୌଶଳ ଆମକୁ ଆବୋରିବା ପାଇଁ ପଡ଼ିବ।
ଓକେ, ସେ ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ କ'ଣ ଲାଗୁଛି ଯେ ସୋସାଇଟିକୁ ବର୍ତ୍ତମାନ ଏଥିରେ ସାମିଲ କରାଯିବାର ଆବଶ୍ୟକତା ରହିଛି? ଯଦି ସୋସାଇଟିକୁ ବା ସାମାଜିକ ସଂଗଠନ ଏମାନଙ୍କୁ ଯଦି ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ତ ସେଇ ଯେଉଁ ଉଦ୍ଦେଶ୍ୟ ଆମର ରହିଛି ସେ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବା ସରକାର ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ସରକାର ସେ ବିଷୟରେ ବି ଚିନ୍ତା କରିଛନ୍ତି ଏବଂ କାର୍ଯ୍ୟ ବି କରିଛନ୍ତି। ୟା ନୁହଁ ଯେ ସରକାର ସୋସାଇଟି, ସିଭିଲ୍ ସୋସାଇଟିକୁ ଛାଡ଼ି ଦେଇଛନ୍ତି ବା ଜନସାଧାରଣଙ୍କୁ ଛାଡ଼ି ଦେଇଛନ୍ତି। ଆପଣ ଭୁବନେଶ୍ୱର ସହରରେ ପ୍ରତି ୱାର୍ଡ଼ରେ କୋଭିଡ଼ ସଚେତକ ଗୋଷ୍ଠୀ ତିଆରି ହୋଇଛନ୍ତି ଏବଂ ସେଥିରେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ସେ ୱାର୍ଡ଼ର ଲୋକମାନେ ସେଥିରେ ଅଛନ୍ତି। ଇଏ ଗୋଟେ ଆଟେମ୍ପ୍ଟ ନିଆହେଇଛି। ଏବଂ ତା ଛଡ଼ା ଦେଖନ୍ତୁ, ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସରପଞ୍ଚ ଏବଂ ତାଙ୍କର ଯେଉଁ
କେତେ ସଫଳ ହେଇଛି ସେ ଆଟେମ୍ପ୍ଟ? ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭୂତି, ସେ କେତେ ସଫଳ ହେଇଛି ସେ ଆଟେମ୍ପ୍ଟ? ସେମାନେ ସେତିକି ଆକ୍ଟିଭଲି କାମ କରୁଛନ୍ତି କି, ଯେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ ବା ଗୋଟେ ପୋଲିସ ହଉ ବା ସରକାରୀ ଏଜେଣ୍ଟ ଯେଉଁଭଳି ଭାବରେ କାମ କରୁଛନ୍ତି, ସେମାନେ ସେଇଭଳି ଢଙ୍ଗରେ କାମ କରିପାରୁଛନ୍ତି କି?
ଦେଖନ୍ତୁ, ଦେଖନ୍ତୁ ଆପଣ, ଆମେ ଭଲ କରିଛନ୍ତି ବୋଲି ଏଇଥିପାଇଁ କହିବା, ଯଦି ଅଲ୍ ଇଣ୍ଡିଆ ଆମେ ଯଦି କମ୍ପାରିଜନ୍ କରିବା, ଓଡ଼ିଶା ବହୁତ ଭଲ କରୁଛି। ତେଣୁକରି ତାକୁ ଯଦି ଆପଣ ଗୋଟେ ମାଇକ୍ରୋ ଲେଭେଲକୁ ନେବେ, ମାଇକ୍ରୋ ଲେଭେଲରେ କେଉଁଠି ନା କେଉଁଠି ଭଲ କାମ ହେଉଛି, ସୋ ସେଇଥିପାଇଁ ଅଲ୍ ଓଭର ଓଡ଼ିଶାରେ ତା'ର ପ୍ରଭାବ ଆସୁଛି। ଆପଣ କାଁ ଭାଁ କେତେ ଜାଗାରେ କେତେ ଘଟଣା ଘଟୁଛି, ଏହା ଘଟଣା ଘଟିବ ଏବଂ ତାକୁ ଆମେ ବହୁତ ବଡ଼ ଆକାରରେ ତାକୁ ଦେଖାଉଛୁ। ଯେଭଳି ଗୋଟେ ବାହାଘରରେ କିଏ କୋଭିଡ଼ ଆଇନ ଭାୟୋଲେସନ୍ କଲା ବା କୌଣସି ମନ୍ଦିର ପ୍ରତିଷ୍ଠାରେ କୋଭିଡ଼ ଆଇନ ଭାୟୋଲେସନ୍ କଲା, ଆମେ ତାକୁ ବଡ଼ ଆକାରରେ ଦେଖାଉଛୁ। କିନ୍ତୁ ସେ ଘଟଣା କେତେ ଆଜିକା ଦିନରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ କୋଭିଡ଼ ରୁଲ୍ର ଆଟ୍ରିସନ୍ ରେଟ୍ କେତେ ଅଲ୍ ଇଣ୍ଡିଆ ଲେଭେଲରେ ଦେଖନ୍ତୁ, ଓଡ଼ିଶାରେ କେତେ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ଦେଖନ୍ତୁ। ଏବଂ ଓଡ଼ିଶାରେ ଆପଣ ଗୋଟେ ଭଲ ଜିନିଷ ଯେ ଓଡ଼ିଶା ଗୋଟେ ରୋଲ୍ ମଡ଼େଲ୍ ତିଆରି କରୁଛି କିଭଳି ୟାକୁ ମ୍ୟାନେଜମେଣ୍ଟ କରାଯିବ। ଆମେ ଆମଠୁ ଟିକେ କେରଳ ଆଗରେ ଥିଲା, ବର୍ତ୍ତମାନ ଆମେ କେରଳଠୁ ଆଗକୁ ଗଲୁଣି ଗୋଟେ ନୂଆ ମଡ଼େଲ ତିଆରି କରିବାରେ, ଏବଂ ଯେଉଁ ମଡ଼େଲକୁ ଅନ୍ୟ ଷ୍ଟେଟ୍ ମାନେ ବର୍ତ୍ତମାନ ଆପଣାଉଛନ୍ତି। ଉଦାହରଣ ସ୍ୱରୂପ ଓଡ଼ିଶାରେ ଯେଭଳି ଭାବରେ ଆମେ ଗୋଟେ ୱିକେଣ୍ଡ ସଟ୍ଡାଉନ୍ କଲୁ, ଏବଂ ୱିକେଣ୍ଡ ସଟ୍ଡାଉନ୍ କରିବାର ଗୋଟେ ସାଇଣ୍ଟିଫିକ୍ ରିଜନ୍ ଥିଲା, ଗୋଟେ ସୋସିଆଲ ରିଜନ୍ ଥିଲା, ଏବଂ ତାକୁ ବର୍ତ୍ତମାନ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟମାନେ ତାକୁ ଗ୍ରହଣ କରିଛନ୍ତି। ତ ସେଇ ଦୃଷ୍ଟିରୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଆଗାମୀ ଦିନରେ ପୁଣି କେତେ ସକ୍ସେସଫୁଲ୍ ହେବୁ ଏବଂ କ'ଣ କରାଯାଇପାରିବ, କାହିଁକିନା ଇଏ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛୁ। ଏଇ ଯେଉଁ କୋଭିଡ଼ ଭାଇରସଟା କ'ଣ ଆଜି ପର୍ଯ୍ୟନ୍ତ ପୃଥିବୀରେ କେହି କିଛି କହିପାରୁନାହାନ୍ତି। କିଭଳି ସେ ବିହେଭ୍ କରୁଛି ତା'ର ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ତା'ର ଡେଫିନେସନ୍ ଆସୁଛି। ତ ସେଇଭଳି ପରିସ୍ଥିତିରେ ଗୋଟେ ଅଦୃଶ୍ୟ ଏବଂ ଗୋଟେ ଅମାନିଆ ଗୋଟେ ଭାଇରସ୍ ସହିତ ଆମକୁ ଲଢ଼ିବାକୁ ପଡ଼ୁଛି। ତେଣୁକରି କ'ଣ ସକ୍ସେସଫୁଲ୍ ହେବ, କ'ଣ ଫେଲୁଅର୍ ହେବ, ତାକୁ ଆମେ ବର୍ତ୍ତମାନ ଚିନ୍ତା କରିବା ଉଚିତ ନୁହଁ। ଆମକୁ ବର୍ତ୍ତମାନ ମୂଳ କଥା ହେଉଛି ଲୋକଙ୍କ ଜୀବନ ବଞ୍ଚାଇବାକୁ ପଡ଼ିବ, ଲୋକଙ୍କୁ ଏ ଭୟାବହ ଭାଇରସରୁ ରକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ସବୁଠୁ ବଡ଼ ବର୍ତ୍ତମାନ ପ୍ରାୟୋରିଟି ଓଡ଼ିଶାର, ଭାରତବର୍ଷର ଏବଂ ପୃଥିବୀର।
ଓକେ, ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଆପଣ ଯେଉଁ କଥା କହିଲେ ପୂର୍ବରୁ, ଯେଉଁ କଥା ଆପଣ କହୁଥିଲେ ଯେ ଇକୋନୋମି କଥା, ଆମେ ପୁଣି ଥରେ ସେଇଠିକି ଫେରିବା। ଯଦି ଯେ ଯେତେବେଳେ ଟ୍ରାକ୍କୁ ଫେରୁଥିଲା ଧୀରେ ଧୀରେ ଇକୋନୋମି, ପୁଣି ଥରେ ଲକ୍ଡାଉନ୍ ଯୋଗୁଁ ବର୍ତ୍ତମାନ ସେ ବହୁତ ପ୍ରଭାବିତ ହେବ। ତ ଏଭଳି ସ୍ଥିତିରେ ତାର ଯେତେବେଳେ ଖୋଲିବ ଏବଂ ଧୀରେ ଧୀରେ ସ୍ୱାଭାବିକ ହେବ ସ୍ଥିତି, କ'ଣ ବିକଳ୍ପ ଚିନ୍ତାର କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚୟ
ତାର ବିକଳ୍ପ କ'ଣ ହେବା ଉଚିତ?
ମୁଁ ଆପଣଙ୍କୁ ଶକ୍ତି ବାବୁ, ମୁଁ ଆପଣଙ୍କୁ କହିଦିଏ, ଜଗଦାନନ୍ଦ ବାବୁ ଭଲ କଥା କହୁଥିଲେ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଯାଜପୁର, ଏବଂ ଆଉ ଗୋଟେ କଥା ମୁଁ ତା ଦେହରେ ଯୋଡ଼ିବାକୁ ଚାହୁଁଛି, ରାଉରକେଲା। ଇଏ ଚାରିଟି ସହର ଓଡ଼ିଶାର ଅର୍ଥନୀତିର ଗୋଟେ ମେରୁଦଣ୍ଡ କହିଲେ ଚଳେ ଏ ଚାରୋଟି ସହର, ଏବଂ ଆକୁ ନେଇକରି ସମଗ୍ର ଓଡ଼ିଶାର ଅର୍ଥନୀତିର କାରବାର ହୁଏ ଏବଂ ତାକୁ ଆମେ କେହି ମନା କରିପାରିବା ନାହିଁ। ବର୍ତ୍ତମାନ ଯେଉଁ ଆମର ଗୋଟେ ଅର୍ଥନୀତିର ଗୋଟେ ଚେନ୍ ଥାଏ, ଗୋଟେ ସେ ଚେନ୍ଟା ବର୍ତ୍ତମାନ ଯଦି ଭାଙ୍ଗିଯିବ ତାକୁ ଫେର ତିଆରି କରିବା ବହୁତ କଷ୍ଟ। ଆମେ ଗତ ଗୋଟେ ମାସ ଭିତରେ ସେ ବ୍ୟବସାୟୀମାନେ କୁହନ୍ତୁ, ସେ ଶିଳ୍ପପତିମାନେ କୁହନ୍ତୁ ବା ଶିଳ୍ପପତିମାନଙ୍କ ଭେଣ୍ଡରମାନେ କୁହନ୍ତୁ ବା ଇଭିନ୍ ଗରାଖମାନେ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଚେନ୍ଟା ସୃଷ୍ଟି ହେଇ ଆସୁଥିଲା, ଆସ୍ତେ ଆସ୍ତେ ଆସୁଥିଲା, ଗୋଟେ କନଫିଡେନ୍ସ ବିଲ୍ଡଅପ୍ ହେଉଥିଲା। ସେଇ ସମୟରେ ଏ ସଟ୍ଡାଉନ୍, ଏ ଯେଉଁ ଲକ୍ଡାଉନ୍ ହେଲା, ସେ କନଫିଡେନ୍ସକୁ ବର୍ତ୍ତମାନ ଭାଙ୍ଗିଦେଲା। ଯେଭଳି ଭାବରେ ଜଗଦାନନ୍ଦ ବାବୁ କହୁଥିଲେ କେବେ ଏ ଲକ୍ଡାଉନ୍ ଉଠିବ ବା ଲକ୍ଡାଉନ୍ଟା ସଟ୍ଡାଉନ୍ ହେବ କେହି କହିପାରିବେନି, ପ୍ରକୃତରେ କେହି କହିପାରିବେନି, ସରକାର ବି ଆଜିକା ଦିନରେ କହିପାରିବେନି, କାରଣ କାଲି କ'ଣ ପରିସ୍ଥିତି ହେବ ସରକାର ନିଜେ ବି ଜାଣିନାହାନ୍ତି। ତେଣୁକରି ସେଇଭଳି ପରିସ୍ଥିତିରେ ଦେଇକି ଆମକୁ ଗତି କରିବାକୁ ପଡ଼ୁଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ଲକ୍ଡାଉନ୍ ଅର୍ଥନୀତିକୁ ଆହୁରି ଖରାପ ଆଡ଼କୁ ଗତି କରିବ, କାହିଁକିନା କନଫିଡେନ୍ସ ଥରେ ଭାଙ୍ଗିଲେ ତାକୁ ତିଆରି କରିବା ବହୁତ କଷ୍ଟକର ହୋଇପଡ଼ିବ।
ତ ସେଥିରୁ ଉଭରିବା ପାଇଁ ବା ସେଥିରୁ ବାହାରିବା ପାଇଁ କିଛି ରାସ୍ତା ରହିଛି କି ବା କିଛି ରାସ୍ତା ଆଗକୁ ଚିନ୍ତା କରିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ, ଜନସାଧାରଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଭେଣ୍ଡରମାନଙ୍କୁ, ତାପରେ ବ୍ୟବସାୟୀମାନଙ୍କୁ, ଶିଳ୍ପପତିମାନଙ୍କୁ, ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଏଇ ଯେଉଁ ଲକଡାଉନରେ ଯେଉଁମାନେ ବିଶେଷ ଭାବରେ ପ୍ରଭାବିତ ହେବେ ସେମାନେ ହେଉଛନ୍ତି ଯେଉଁ ଦିନ ମଜୁରିଆ ବା ଯେଉଁମାନେ ଗରିବ ଲୋକ, ସେଇମାନେ ପ୍ରଭାବିତ ହେବେ। ତା କାରଣ ସେମାନେ ଭୋକରେ ମରିଯିବେ, ସେଇଟା ହିଁ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେବ। ତେଣୁକରି ତାଙ୍କୁ ପ୍ରଥମେ ଆମେ ଭୋକ ଦାଉରୁ ବଞ୍ଚାଇବାକୁ ପଡ଼ିବ। ସେ 15 ଦିନ ପାଇଁ ହେଉ ବା ମାସେ ପାଇଁ ହେଉ, ଆମକୁ ବଞ୍ଚାଇବାକୁ ପଡ଼ିବ। ସେଠି ଶିଳ୍ପପତିମାନଙ୍କର ଭୂମିକା ଅଛି, ଟ୍ରେଡରମାନଙ୍କର ଭୂମିକା ଅଛି, ସାଧାରଣ ଜନସାଧାରଣଙ୍କର ଯେଉଁଭଳି ସିଭିଲ୍ ସୋସାଇଟି କଥା କହୁଥିଲେ, ସିଭିଲ୍ ସୋସାଇଟିର ଭୂମିକା ଅଛି ଏବଂ ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ତ ସେଇମାନଙ୍କୁ ବର୍ତ୍ତମାନ ବଞ୍ଚାଇବା ପାଇଁ ଆପଣ ତାଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେଇପାରନ୍ତି ବା ଅନ୍ୟାନ୍ୟ ଆକାରରେ ତାଙ୍କୁ ସହାୟତା କରିପାରନ୍ତି। ସେଟା କରିବାକୁ ପଡ଼ିବ, ନ କଲେ ଅନାହାରରେ ମରିଯିବେ ବହୁତ ଲୋକ। ତେଣୁକରି ଆମକୁ ସେଇଟା ଆହୁରି କଷ୍ଟ ଲାଗିବ।
ତ କଷ୍ଟକର ସମୟ ଆସୁଛି, କିନ୍ତୁ କଷ୍ଟକର ସମୟକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ସମସ୍ତଙ୍କର ଦାୟିତ୍ୱ ରହୁଛି। ମୁଁ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲକ୍ଡାଉନ୍ କରିଦିଆଗଲା, କିନ୍ତୁ ଆମେ ଦେଖିଛେ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ବର୍ତ୍ତମାନ ବି ଯେମିତି ଚାଲିଛି, ସେଠି ମଧ୍ୟ ଅନେକ ଅଞ୍ଚଳରେ ସଟ୍ଡାଉନ୍ କରିଦିଆଯାଇଛି, କିନ୍ତୁ ତା ସହିତ ସେଠି ଘର ଘର ବୁଲିକି ବର୍ତ୍ତମାନ ସେଠି ଟ୍ରେସିଂ କରାଯାଉଛି, କେଉଁମାନଙ୍କର ଲକ୍ଷଣ ଅଛି ସେମାନଙ୍କୁ ବାହାରକୁ ଅଣାଯାଉଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍କ୍ରିନିଂ କରାଯାଇକି ସେମାନଙ୍କର ଟେଷ୍ଟ କରାଯାଉଛି। ତ ଏ ଚାରିଟି ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ରାପିଡ୍ ପୂର୍ବରୁ ମଧ୍ୟ ହେଇଛି, ଏବେ ଆହୁରି ତାକୁ ରାପିଡଲି ଘର ଘର ବୁଲି ପ୍ରତି ଅତି ପୁରା ତଳ ସ୍ତରକୁ ଯାଇ ପରିବାର ପର୍ଯ୍ୟନ୍ତ ଯାଇ ତାକୁ ଖୋଜି ବାହାର କରିବାର ଆବଶ୍ୟକତା ରହିଛି କି, ଯାହାଫଳରେ କି ଏକୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ କରାଯାଇପାରିବ?
ଏଇ ଯେଉଁ ସର୍ଭେଲାନ୍ସ, ଏ ସର୍ଭେଲାନ୍ସ ପାଇଁ ମୁଁ ବାର ବାର କହିଛି, ଆଜି ବି ସେଇଟା ଆଉ ଥରେ ଦୋହରାଉଛି। ଏ ସର୍ଭେଲାନ୍ସ ଯେଉଁ ଆମ ୟାକୁ ଆଉ ଟିକେ ବହୁତ ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ। ଏଥିପାଇଁ ବୁଥ୍ ଲେବୁଲରେ ଯେଉଁଠି 1000 ଲୋକଙ୍କର ଜାଗା, ବୁଥ୍ ଲେବୁଲରେ ଜଣେ ବୁଥ୍ ଅଫିସର, ଏବଂ ସେଠି ମୁଁ ସବୁବେଳେ କହୁଛି, ମୁଁ ଏଥିରେ ମୋର କିଛି କନଫ୍ୟୁଜନ୍ ନାହିଁ ଯେ ସାମାଜିକ ମାନେ ଯେଉଁ ଲୋକଙ୍କର ନାଗରିକ ସଂଗଠନ ମାନେ ଆସିବାକୁ ପଡ଼ିବ, ଦୁଇ ଜଣ ଯାକ ମିଶିବାକୁ ପଡ଼ିବ। ଏଠି ଦରକାର କଠୋର ଡିସିପ୍ଲିନ୍ ସରକାର ଯେଉଁଟା କରିଛନ୍ତି, ତାପରେ ଏବଂ ଯେଉଁଟା ଆବଶ୍ୟକତା ଅଛି ଆଜି ଦିନରେ, ଯେଉଁଟାକି ପ୍ରଶାସନ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବ, ଏବଂ ଗୋଟେ ସାମାଜିକ ଡିସିପ୍ଲିନ୍, ସାମାଜିକ ଡିସିପ୍ଲିନଟା ସେ ଲୋକଙ୍କ ପଟୁ ଆସିବ। ଏବଂ ଯେତେବେଳେ ସାମାଜିକ ଡିସିପ୍ଲିନ୍ ଗୋଟେ ଆସିଯିବ ଏବଂ ସାମାଜିକ ଯେଉଁଟା ସୋସିଆଲ ପୋଲିସିଂ ଆରମ୍ଭ ହୋଇଯିବ, କମ୍ୟୁନିଟି ସର୍ଭେଲାନ୍ସ ହେବ, ସେଇଟା ବୁଥ୍ ଲେବୁଲରେ ଯଦି ଆରମ୍ଭ ହୋଇଯିବ, ମୁଁ ଭାବୁଛି ୟାକୁ ଆମକୁ ଆୟତ୍ତ କରିବା ପାଇଁ ଆଉ ଟିକେ ସହଜ ହେଇପାରେ। ଆଜି ଡେଟ୍ରେ ସେ ଯେଉଁ ବୁଥ୍ ଲେବୁଲ ସର୍ଭେଲାନ୍ସଟା ଟିକେ ଦୁର୍ବଳ ଅଛି। ସହର ଭଳିଆ ଜାଗାରେ ଗୋଟେ ୱାର୍ଡ ହେଲା ବହୁତ ବଡ଼ ୱାର୍ଡ, ୱାର୍ଡ ଭିତରେ ବହୁ ପ୍ରକାର କଲୋନୀ ଅଛି, ବହୁତ ପ୍ରକାର ଗ୍ରୁପ୍ ଅଛି। ବୁଥ୍ ବେଳକୁ ଆସିଗଲା ବେଳକୁ ଆଉ ଟିକେ ସେଇଟା ଟାଇଟ୍ ହେଇଯିବ। ଏବଂ ଆଜି ବି ଆମ ପାଖରେ ଯେମିତି ଇଲେକ୍ସନ ବେଳେ ଯେ ସରକାର ଯେମିତି କଣ୍ଡକ୍ଟ କରନ୍ତି, ବୁଥ୍ ଲେବୁଲର ଯେଉଁ ଅଫିସର୍ସ ମାନେ ଆସିଯାଆନ୍ତି ବୁଥ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଏବଂ ସେଇଭଳିଆ ଯଦି ଗୋଟେ ପରିକଳ୍ପନା କରାଯିବ, ଏଇଟା ଏକଦମ ଅତି ଶୃଙ୍ଖଳିତ ସହ ଏଇଟାକୁ ଆମେ କରିପାରିବା। ଯେମିତି ମୁଁ କହିବି ଏକ୍ଜାମ୍ପଲ, ଦିଲ୍ଲୀପ ବାବୁ ଜାଣିଥିବେ ଏବଂ ଆପଣମାନେ ଦର୍ଶକମାନେ ବି ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିଛନ୍ତି, କଟକ ସହରର ସବୁଠୁ ଯଦି କିଛି ଶୃଙ୍ଖଳିତ କମିଟି ନାଗରିକ ସ୍ତରରେ ଥାଏ, ସେଇଟା ହେଉଛି କଟକର ପୂଜା କମିଟି। ଯେ ପୂଜା କମିଟି ମାନେ କେତେ ଏଥିରେ ଇନଭଲ୍ଭ ହେଇଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ କେମିତି ଇନଭଲ୍ଭ କରିଛି ଏବଂ ସେମାନେ ସେଠି ସାମାଜିକ ଶୃଙ୍ଖଳା ତାଙ୍କ ନିଜ ସାହି ବସ୍ତିରେ କେମିତି କରିଛନ୍ତି, ସେଇଟା ଯଦି ସେମାନେ ଆବୋରି ନେବେ, ଏବଂ କାରଣ ସମସ୍ତେ ଏଥିରେ ପ୍ରଭାବିତ, ସମସ୍ତେ ଚାହିଁବେ ୟା ଉପରେ କିଛି କରାଯାଉ ଏବଂ ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏତିକିବେଳେ ଅଛି, କିନ୍ତୁ ତାଙ୍କୁ ଯଦି ନବାନି ସାଙ୍ଗରେ ତେବେ ସେମାନେ କେବେ ଆଗକୁ ଯାଇପାରିବେନି। କାରଣ ଏଥିପାଇଁ ଯେଉଁ ଗୋଟେ ସମନ୍ୱୟ ଦରକାର, ସେ ସମନ୍ୱୟର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ଯେଉଁଟା ଆମେ କଥା ହେଉଥିଲେ ଅର୍ଥନୀତି ଉପରେ, ବଡ଼ ବଡ଼ ବ୍ୟବସାୟୀ, ହୋଲସେଲର, ମାଲଗୋଦାମର ବ୍ୟବସାୟୀ, ବଡ଼ ବଡ଼ ଆମର ଏକ ନମ୍ବର ହାଟର ବଡ଼ ବଡ଼ ଯେଉଁ ଦୋକାନ ସବୁ ସେମାନେ ବା ପରିବାର ଯେଉଁମାନେ ହୋଲସେଲ କରନ୍ତି, ସେମାନେ କିଛି ତାଙ୍କର 15 ଦିନ ସର୍ଭାଇଭ କରିଯିବେ। କିନ୍ତୁ ଯେଉଁ ଖୁଚୁରା ବ୍ୟବସାୟୀମାନେ, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ମାନେ, ଯେଉଁମାନେ ଟିକେ ମାଲ ସବୁଦିନ କିଣନ୍ତି, ସବୁଦିନ ବିକନ୍ତି ଏବଂ ବିକିବା ପାଇଁ ତାଙ୍କୁ ଗୋଟେ ବକା ସମୟ ମିଳେ, ସେମାନେ ଯେଉଁ ଗଲା 4 ମାସ ଭିତରେ ବହୁତ ଜୋରରେ ପ୍ରଭାବିତ ହେଇଛନ୍ତି ଏବଂ ସେମାନେ ଯେଉଁ ପ୍ରଭାବିତ ହେଇଛନ୍ତି ତାଙ୍କ ଅର୍ଥନୀତି ପୁରା ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ତାଙ୍କୁ ଟିକେ ସହଯୋଗ ଦେବା ଦରକାର।
ତେଣୁ ଏଇ 4 ମାସ ଭିତରେ ଆଉ ଗୋଟେ ଦ୍ୱିତୀୟ ଆମର ବର୍ତ୍ତମାନ ଗୋଟେ ଉପଲବ୍ଧି ହେଇଛି ଯେ ଯେମିତିକା ଜନଧନ ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି ପଇସା, ସେଇଭଳିଆ ବର୍ତ୍ତମାନ ଏଭଳିଆ ବର୍ଗ କେତେ ଲୋକ ଅଛନ୍ତି ସହରରେ, ତାଙ୍କର ଅର୍ଥନୀତିର ଅବସ୍ଥା କ'ଣ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେମାନେ କୋଉଠି ରହନ୍ତି, ତାଙ୍କ ସାଙ୍ଗେ ଡାଇରେକ୍ଟ ସମ୍ପର୍କ ବର୍ତ୍ତମାନ ଆବଶ୍ୟକତା ରହୁଛି ଏବଂ ଗୋଟେ ହେଲ୍ପଲାଇନର ଆବଶ୍ୟକତା ରହୁଛି, ଯେମିତି କେହି ଭୋକରେ କେହି ଯେମିତିକା ଭାଙ୍ଗି ନ ପଡୁ ବା କେହି
ନିଶ୍ଚିତ ରୂପେ ଏ ଦିଗରେ ବି ଚିନ୍ତା କରାଯିବାର ଦରକାର ରହିଛି। ସମୟ ସରିଯାଇଛି। ମୁଁ କ୍ଷମା ଚାହିଁବି, ଆପଣଙ୍କୁ ରୋକିବାକୁ ଚାହିଁବି। ଶ୍ରୀଯୁକ୍ତ ଜଗଦାନନ୍ଦ, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଲକ୍‌ଡାଉନ୍ ପୁଣି ଥରେ ଫେରିଛି ଏବଂ ତାର କ'ଣ ଆବଶ୍ୟକତା ଏବଂ କ'ଣ କରାଯିବା ଦରକାର, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।